ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ଓ ଜୀବିକା ଭିତରେ ବନ୍ଦୀ ହୋଇଥିବା ମଣିଷ ବେଳେବେଳେ ଜୀବନ ପାଇଁ ସନ୍ତୁଳି ହେଉଥିଲା ବେଳେ ବେଳେବେଳେ ଜୀବିକା ତାକୁ ବାଧ୍ୟ କରେ ନିଜ ଜୀବନଠୁ, ନିଜ ମନଠୁ ଦୂରେଇ ଯିବା ପାଇଁ। ବେଳେବେଳେ ଯୌବନ ସରିଯାଏ, କିନ୍ତୁ ଜୀବିକାର ମୋହରେ ମଣିଷ ସାତ ଦରିଆ ତେର ନଈ ପାରି ହେଇ ନିଜ ଜୀବିକାର ଭୂଗୋଳ ଭିତରେ ବନ୍ଦୀ ହେଉଥାଏ। ସେଇଥିପାଇଁ ମହାଭାରତ କୁହାଗଲା ଯେ ଦୁନିଆରେ ସବୁଠୁ ସୁଖ ହେଉଛି ଯିଏ ଅପ୍ରବାସୀ ହେଇଥିବ, ପ୍ରବାସ କରୁନଥିବ। ଯିଏ ପ୍ରବାସ କରେ ସେ ଭାରି ଦୁଃଖୀ ମଣିଷଟିଏ। ପ୍ରବାସ ଥିଲାବେଳେ ମନର ମଣିଷକୁ ପାଖରେ ନ ପାଇ, ଦେହର ମଣିଷକୁ ପାଖରେ ନ ପାଇ ସନ୍ତୁଳି ହେଉଥାଏ ଜୀବନ। ଜୀବନ ଖୋଜୁଥାଏ ଜୀବନକୁ, ଜୀବନ ଖୋଜୁଥାଏ ମନକୁ, ଜୀବନ ଖୋଜୁଥାଏ ଦେହକୁ, ଜୀବନ ଖୋଜୁଥାଏ କାହାର ସାନ୍ନିଧ୍ୟକୁ, କାହାର ହାତର ସ୍ପର୍ଶକୁ ଜୀବନ ଖୋଜୁଥାଏ। କିନ୍ତୁ ଜୀବିକା ହାତଠାରି ମନା କରୁଥାଏ ଯେ ତୋର ଏଇ କିଛି କାଳର ଡେଡିକେସନ୍, ସମର୍ପଣ, ଉପହାର, ସମୟର ଉପହାର ଆଉ କାହା ଜୀବନକୁ ଦାନା ଯୋଗାଇବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 9 ନଭେମ୍ବର 2022 ବୁଧବାର, ତୁଳା କାର୍ତ୍ତିକ 24 ଦିନ, କୃଷ୍ଣ ପ୍ରତିପଦା, କୃତିକା ମେଷ। କୃତିକା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ସୂର୍ଯ୍ୟୋଦୟ 5ଟା 51, ସୂର୍ଯ୍ୟାସ୍ତ 5ଟା 8, ଦିନାର୍ଦ୍ଧ 11ଟା 30। କୃଷ୍ଣପକ୍ଷ ପ୍ରତିପଦା ନକ୍ଷତ୍ର, ପ୍ରତିପଦା ତିଥି। ମେଷ ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର। ଆଜି ରାହୁକାଳ 11ଟା 30ରୁ 12ଟା 55, ଗୁଳିକା କାଳ 10ଟା 5ରୁ 11ଟା 30, ଯମଗଣ୍ଡ 7ଟା 16ରୁ 8ଟା 41। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର କୃତିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଟୁ ଅଫ୍ ୱାନ୍ସ, ଜଷ୍ଟିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତିଟି କନଫ୍ଲିକ୍ଟ ଦୂରେଇ ଯିବ। ଆପଣ ଆଜି ଗୋଟେ ବଢ଼ିଆ ଜୀବନଟିଏ ପାଇବେ। କିଛି ଗୋଟେ ଦୁଃଖ ଭିତରୁ ବାହାରି ଆସି ଆପଣ ନିଜ ଜୀବନକୁ ଉପଭୋଗ କଲା ଭଳି ଲାଗିବ। ମାନ ସମ୍ମାନର ଦିନଟିଏ ରହିବ। କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କାହାର ଗୋଟେ ଡୋମିନେସନରୁ ମୁକ୍ତ ହେଲା ଭଳି ଲାଗିବ। ଗୋଟେ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ଭଳି ଆପଣ ଆଜି ଜୀବନଟିଏ ପାଇବେ। କର୍ମଜୀବନ ବହୁତ ବେଶୀ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। କିଛି ନୂଆ ସ୍ୱପ୍ନମାନଙ୍କ ସହିତ ଆଜି ଆଗକୁ ବଢ଼ିପାରନ୍ତି। ସମ୍ପର୍କମାନେ ଭଲ ରହିବେ। ଆର୍ଥିକ ଦିଗ ଭଲ ରହିବ। କର୍ମଜୀବନ ଭଲ ରହିବ। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। ଜୀବନଯାତ୍ରା ବେଶ ସଫଳ ହେବ। କର୍ମ ଜୀବନ ବି ସଫଳ ହେବ। ଆର୍ଥିକ ସୁଖଟିଏ ମିଳୁଥିଲା ବେଳେ ପଡ଼ିଥିବା ଅଟକିଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତ ହେବାର ବହୁତ ବେଶୀ ସମ୍ଭାବନାଟିଏ ରହିଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ହନୁମାନ ଚାଳିଶାର ଦିବ୍ୟ ପାଠ ଆବଶ୍ୟକତା ରହିଛନ୍ତି। Wheel of fortune, four of wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଭଲ ପାଉଥିବା, ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଜଣାଉଥିବା ମଣିଷମାନଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। କିଛି କାଳ ଦୁଃଖରୁ ବାହାରି ଯାଇ ସୁଖମାନଙ୍କ ଗହଣରେ ଆପଣ ବିଚରଣ କରିବେ। ତେବେ ଇନକମ୍ଠୁ ଖର୍ଚ୍ଚ ଆଜି ବଢ଼ିବ। ଇଚ୍ଛା ନଥିଲେ ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଆଜି ଆପଣାର ମଣିଷମାନଙ୍କ ଗହଣରେ ଆପଣ ବହୁତ ବେଶୀ ସମୟ ବିତେଇ ପାରନ୍ତି। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମ ଜୀବନଠୁ ଦୂରେଇ ଯାଇ ଜୀବନର ଆନନ୍ଦର କଥା ଚିନ୍ତା କରିବେ। ପତି ପତ୍ନୀ ଏମାନଙ୍କର ମଧୁରତା ଦେଖାଦେବ। ପାରିବାରିକ ଜୀବନର ମିଳନଟିଏ ଦେଖାଦେବ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ ସୋର୍ଡସ୍, ଆସ୍ ଅଫ୍ ସୋର୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ନୂଆ ଆଇଡ଼ିଆ, କିଛି ନୂଆ ଚିନ୍ତାଧାରା ଆଡ଼କୁ ଅଗ୍ରସର କରାଇବ। ଆପଣଙ୍କ ଭିତରେ ଆତ୍ମଚେତନାର ବିକାଶ କରିବ। ବିଦ୍ୟା ପ୍ରତି ଆଗ୍ରହ ବହୁତ ବଢ଼ିବ। ଜୀବନର ପ୍ରକୃତ ଦିଗ ପ୍ରତି ଆପଣ ବେଶୀ ବେଶୀ ଆକର୍ଷିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆର୍ଥିକ ସୁଖଟିଏ ନିହାତି ପକ୍ଷରେ ମିଳିବ। ପ୍ରତିଟି ଇଚ୍ଛା ମାନେ ଚରିତାର୍ଥ ହେବାକୁ ଯାଉଥିଲା ବେଳେ ଆପଣ ଗୋଟେ ଲିଡରସିପ୍ର କଥାଟିଏ ଦେଖାଯାଉଛନ୍ତି। ଆର୍ଥିକ ସୁଖ ମାନେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ରହିବେ। କର୍ମଜୀବନ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆସିବ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କର କୃପା ଶ୍ରଦ୍ଧାର ଦିନ ରହିବ। ଈଶ୍ୱର ଦର୍ଶନର ଇଚ୍ଛା ପୂର୍ଣ୍ଣ ହେବ। ଛୋଟ ଛୁଆଙ୍କୁ କିଛି ଖାଦ୍ୟ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଟେମ୍ପରାନ୍ସ, ସିକ୍ସ ଅଫ୍ ୱାନ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସଫଳତାର ଦିନ, ଆଚିଭମେଣ୍ଟର ଦିନ। ଯାତ୍ରା ସଫଳ ହେବ। ଅନ୍ୟମାନଙ୍କ ସହିତ ବହୁତ ବାଟ ଯାତ୍ରା କରିପାରନ୍ତି। ଆଜିର ଦିନରେ ଆପଣ ଇଚ୍ଛା ମାନେ ଚରିତାର୍ଥ ଲାଭ କରୁଥିଲା ବେଳେ ଆପଣଙ୍କର ପ୍ରତିଟି ଖୁସି, ପ୍ରତିଟି ଇଚ୍ଛା ଶକ୍ତିର ବୃଦ୍ଧି ହେବ ଏବଂ ମାନ ସମ୍ମାନର ଦିନ ରହିବ।
କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଜୀବନର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିବେ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ ମଣିଷମାନଙ୍କର ଆପଣାପଣିଆ ଭିତରେ ଆବଦ୍ଧ କରିବ। ପାରିବାରିକ ସୁଖ, ଶ୍ରଦ୍ଧା, ସମୃଦ୍ଧି ଆପଣଙ୍କୁ ମିଳିବ। କିଛି ବନ୍ଧୁତ୍ୱ ଏବଂ କିଛି ନୂତନ ନୂତନ ଭୂମି, ଭବନ ଏଇ ଦିଗକୁ ଆପଣଙ୍କର ଆକର୍ଷଣର କଥା ଦେଖାଯାଉଛନ୍ତି। ନୂତନ କର୍ମର କଥା ମଧ୍ୟ ଦେଖାଯାଉଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Ten of Wands, Page of Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ବାସ୍ତବତା ଜୀବନରେ ନିହାତି ଆବଶ୍ୟକ ବା ଆବଶ୍ୟକତା ରହିଛନ୍ତି। ଜୀବନରେ ଅଭିବୃଦ୍ଧିର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛନ୍ତି। ପ୍ରସ୍ପାରିଟି ମିଳିବ ଆପଣଙ୍କୁ। କିଛି ଗୋଟେ ନୂଆ ଆଶାର ଉଜ୍ଜ୍ୱଳତମ କଥାଟି ଆପଣଙ୍କୁ ଦେଖିବାକୁ ମିଳୁଥିଲା ବେଳେ କିଛି ମଣିଷମାନଙ୍କର ଭଲ ପାଇବା ଆପଣ ପାଇବେ। ଯେଉଁଠିକି ବି ଯାଉଛନ୍ତି, ସେଇଠି ସମ୍ମାନ ପାଉଛନ୍ତି। ଆଜିର ଦିନରେ ଅନ୍ୟମାନଙ୍କର ବହୁତ ବେଶୀ ଭଲ ପାଇବା ଆଡ଼କୁ ଆପଣ ଆକର୍ଷିତ ହେଇଯିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆର୍ଥିକ ସୁଖର କଥା କହନ୍ତି, ମାନ ସମ୍ମାନର କଥା କହନ୍ତି, ସୁଖ, ସୌଭାଗ୍ୟ, ସମୃଦ୍ଧି, ସମ୍ମୋହନର କଥା କହନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେଉଥିଲା ବେଳେ ସମ୍ମାନ ବୋଧର କଥା କହେ, ମାନ ସମ୍ମାନର କଥା କହେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ମଣିଷମାନଙ୍କ ପାଖରେ ପ୍ରିୟ ହେବାର ମଧ୍ୟ ଅବସର ଦେବ। କ୍ରିଏଟିଭିଟି କଥାର ବୃଦ୍ଧି ହେବ। ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦ ମ୍ୟାଜିସିଆନ୍, ଦ ଟାୱାର, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ଆରମ୍ଭ ଆଉ କିଛି ଶେଷ ବହୁତ ବେଶୀ ବାଧୁଥିଲା ବେଳେ କିଛି ସମ୍ପର୍କ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଦେଖୁଥିବା କିଛି ସ୍ୱପ୍ନମାନେ ଆପଣଙ୍କ ଆଗରେ ଧୂଳିସାତ ହେଇଗଲା ଭଳି ଲାଗିବ। କିଛି ମଣିଷମାନେ ଯେଉଁମାନେ ଆପଣଙ୍କ ଆଗରେ ବେଶୀ ବେଶୀ ଡେୟାରିଂ ଦେଖାଉଥିଲେ, ସେମାନଙ୍କର ଗୋଟେ ଡିମୋରାଲାଇଜ୍ ହେବା କଥା ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ଯେତିକି ସୁଖବୋଧ ଆଣିବ, ଯେତିକି କର୍ମ ସୁଖ ଆଣିବ, ସେତିକି ଆପଣଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନର ପ୍ରତିରୂପ ଆଡ଼କୁ ବାଟେଇ ନେବ। ଅତଃ ଆଜି କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ସେମାନଙ୍କୁ ଆପଣ ଛାଡ଼ି ଦେଇପାରନ୍ତି। ସବୁ ଭିତରେ ଜୀବନ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଦ ସନ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକଲ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆପଣ ନିଜର ଅବ୍ୟକ୍ତ ଇଚ୍ଛାକୁ ଆଜି ବ୍ୟକ୍ତ କରିପାରନ୍ତି। ଆପଣଙ୍କର କର୍ମ ପାଇଁ ଆପଣଙ୍କୁ ଆଜି ବେଶ ସାବାସୀ ମିଳିବ। ସାମ୍ନାରେ ଥିବା ମଣିଷମାନେ ଆପଣଙ୍କୁ ବେଶ ବେଶ ଭଲ ପାଇବା ଦେବେ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ କର୍ମ ସୁଖ ନିହାତି ପକ୍ଷରେ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ ପ୍ରକାର, ଅନେକ ଦିଗରୁ ସମ୍ମାନ ବୋଧକୁ ବୃଦ୍ଧି କରିବ। କର୍ମଜୀବନ ବହୁତ ବେଶୀ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। ଜୀବନର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ପାଇପାରନ୍ତି। ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତି ହେଉଥିଲା ବେଳେ ଇଚ୍ଛା କରୁଥିଲା ଭଳି ମଣିଷମାନଙ୍କର ଭଲ ପାଇବା ମଧ୍ୟ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ସମ୍ମାନଦାୟକ ଦିନଟିଏ ରହିବ। ଆର୍ଥିକ ସୁଖ ନିହାତି ପକ୍ଷରେ ଆପଣଙ୍କୁ ମିଳିବ। କର୍ମଜୀବନର ଆନନ୍ଦ ଆପଣ ପାଇପାରନ୍ତି। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଜଷ୍ଟିସ୍, ଫୋର୍ ଅଫ୍ ୱାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ସପରିବାର କୌଣସି ଜାଗାକୁ ପରିଦର୍ଶନରେ ଯାଇପାରନ୍ତି। ବହୁତ ଦିନ ହେଲା ଦେଖା ହୋଇନଥିବା କିଛି ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଇଚ୍ଛା କରୁଥିବା ଖାଦ୍ୟ ପ୍ରାପ୍ତ ହୋଇପାରେ। ଇଚ୍ଛା କରୁଥିଲା ଭଳି ବସ୍ତ୍ର ମଧ୍ୟ, ଆଭୂଷଣ ମଧ୍ୟ ଧାରଣ କରିପାରନ୍ତି ବା ଗ୍ରହଣ କରିପାରନ୍ତି। ଇଚ୍ଛା କରୁଥିଲା ଭଳି ଜାଗାକୁ, ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଆଜିର ଦିନ ଜୀବନକୁ ଉପଭୋଗ ଆଉ ଅନୁଭବ କରିବାର ଏକ ନିଆରା ଚୌହଦିଟି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଏସବୁ ଭିତରେ ଆପଣଙ୍କର କର୍ମ ସୁଖ, ମାନ ସମ୍ମାନର କଥା, ଆର୍ଥିକ ସୁଖର କଥା ଏବଂ ଦୁଃଖମାନଙ୍କୁ ଜଳାଞ୍ଜଳି ଦେଇ ସୁଖମାନଙ୍କୁ ଆସ୍ୱାଦନ କରିବାର କଥା କହୁଥିଲା ବେଳେ ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ଏସବୁ ମିଳିବ। ଓ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Eight of Cups, the Moon, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନବାଦୀ ହୁଅନ୍ତୁନି, ବାସ୍ତବବାଦୀ ହୁଅନ୍ତୁ। ଇମାଜିନେସନ୍ ଭିତରେ କିଛି ବନ୍ଦୀ କରନ୍ତୁନି। ପ୍ରତିଟି କଥା ଅନସର୍ଟନିଟି ଭିତରେ ଆପଣଙ୍କର ଆଜି ହେଇଯିବ। ଆପଣ ଭାବିନଥିବେ ଯେ ଏହା ହେବ, ଏମିତି ଲୋକ ସାଙ୍ଗରେ ଆପଣଙ୍କର ଭେଟ ହେବ, କିନ୍ତୁ ସେ ଲୋକ ସାଙ୍ଗରେ ଆପଣଙ୍କ ଭେଟ ହେଇଯିବ। ଇଲ୍ୟୁଜନ୍, ମାୟାର ମୋହ ଭିତରୁ, ମାୟାଜାଲ ଭିତରୁ ଆପଣ ବାହାରି ଆସି ଆପଣା ପଣିଆ ନିଶ୍ଚିତ ଭାବରେ ସାଉଁଟିବେ।
କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ସୁଖଟିଏ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦ୍ୟୁତକ ରହିବ। ବେଶ ଭଲ ରହିବ ଆଜିର ଦିନ। କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖ ଏସବୁ ମିଳୁଥିଲା ବେଳେ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Cups, Eight of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ କୌଣସି ପରିସ୍ଥିତି, କିଛି ମଣିଷ, କିଛି ସମ୍ପର୍କ ହେଇପାରେ, କିଛି ଜାଗା ହେଇପାରେ, କିଛି କର୍ମ ହେଇପାରେ, କିଛି ବି ହେଇପାରେ, ଆପଣ କାହାକୁ କାହା ଉପରେ ବିରକ୍ତି ଭାବ ପ୍ରକାଶ କରି ସେ ଜାଗା ଛାଡ଼ିକିରି ପଳେଇ ଯାଇପାରନ୍ତି। ଏହାଦ୍ୱାରା ଆପଣ ବହୁତ ବଡ଼ ସୁବିଧା ଆଉ ସୁଯୋଗ ହରାଉଛନ୍ତି, ଏ କଥାକୁ ଭୁଲନ୍ତୁନି। କିଛି ସମୟର ବିରକ୍ତି ଭାବ, କିଛି ସମୟର ବିରକ୍ତି ପଣିଆ ଆପଣଙ୍କୁ ବହୁତ ବେଶୀ ପଛକୁ ନେଇଯାଇପାରେ। ଅଥବା ଆପଣଙ୍କୁ ଆଜିର ଦିନରେ ସ୍ଥିର ଚିତ୍ତରେ ସବୁ କିଛି କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି କର୍ମସୁଖ ଆଣିବ, ଆପଣଙ୍କୁ ଯଦି ସ୍ଥିର ରହିବେ ତ ଠିକ୍ ଅଛି। ସମ୍ପର୍କ ଆଜି ଦିନରେ କାଟନ୍ତୁନି, କୌଣସି କାମ ଆଜିର ଦିନରେ ଛାଡ଼ନ୍ତୁନି, ଆଜିର ଦିନରେ କୌଣସି ମାନସିକତାରେ ପରିବର୍ତ୍ତନ କରନ୍ତୁନି ଯାହା ଆପଣଙ୍କ ପାଇଁ ଅସୁବିଧା କରିପାରେ। ସାବଧାନ ଅବଲମ୍ବନ କରିବେ। ଓମ୍ ଶ୍ରୀ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Swords, Knight of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ପ୍ରତ୍ୟେକ ଦିଗ ପ୍ରତି ଆପଣଙ୍କ ଦୃଷ୍ଟି ବେଶ ବଢ଼ିଆ ରହିବ। ରିଅଲିଷ୍ଟିକ୍ ଆଜିର ଦିନ ରହିବେ। ପ୍ରତିଟି କାମ ପ୍ରତି ଆପଣଙ୍କ ଇଣ୍ଟରେଷ୍ଟ ରହିବ। ଗୋଟେ ବଢ଼ିଆ ରେସ୍ପନ୍ସିବିଲିଟି ଆପଣଙ୍କ କାନ୍ଧରେ ରହିବ ଯେ ପ୍ରତିଟି କାମକୁ ମୁଁ ସହଜରେ କରିପାରେ। ହାର୍ଡ଼ୱାର୍କ, ଆପଣଙ୍କର କଠିନ ଅଧ୍ୟବସାୟ ଆଉ ପରିଶ୍ରମ ଆପଣଙ୍କୁ ଗୋଟେ ସୁନ୍ଦର ଦିଗ ଆଡ଼କୁ ରାସ୍ତାଟିଏ ବାଟ କଢ଼େଇ ନେବ। ଆପଣ ଅର୍ଥକୁ ୱାଇଜଲି ଆଜି ସ୍ପେଣ୍ଡ କରିବେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଆଟେନସନ୍ ରହିବ ଫିନାନ୍ସିଆଲ ବୃଦ୍ଧି ପ୍ରତି। ଆପଣଙ୍କର ସେଭିଙ୍ଗସ୍ ବି ଆଜିର ଦିନରେ ହେବ। କର୍ମ ଜୀବନର ସୁଖଟେ ମଧ୍ୟ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆର୍ଥିକ ସୁଖ, ମାନ ସମ୍ମାନର କଥା ଆଜିର ଦିନ କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଭାବେ ପରିଗଣିତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Cups, the Empress। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ବେଶ ଫ୍ରୁଟଫୁଲ୍ ରହିବ ଆପଣଙ୍କ ପାଇଁ। ସୁନ୍ଦରତାର ଦିନ, ଆତ୍ମୀୟ ଅନୁଶୀଳନର ଦିନ, କର୍ମସୁଖର ଦିନ, କର୍ମ ଜୀବନରେ ଆନନ୍ଦର ଦିନ, ଭଲ ମଣିଷମାନଙ୍କ ସହିତ ଏକାଠି ହେବାର ଦିନ, ପ୍ରତିଟି କଥାକୁ ଭୁଲିଯାଇ ନିଜ ଭିତରେ ନିଜକୁ ଖୋଜିବାର ଦିନଟିଏ, କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଉଜ୍ଜୀବିତ କରିବାର ଦିନ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ପାଇବା ମିଳିବ, କର୍ମସୁଖ ମିଳିବ, ମାନ ସମ୍ମାନର ଅବସର ଦେବ, ଜୀବନରେ ବହୁତ ଆନନ୍ଦ ଆଣି ପହଞ୍ଚେଇବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ବେଶ ଭଲ ଆପଣାପଣିଆ ଭିତରେ ଆପଣ ଦିନକୁ ଆଜି ପାଉଛନ୍ତି। କର୍ମ ଜୀବନର ଆନନ୍ଦ, କର୍ମ ଜୀବନର ସୁଖ, ମାନ ସମ୍ମାନର କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଅନ୍ୟମାନଙ୍କ ଭଲ ପାଇବା ଢେର ସାରା ମିଳିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ।
ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା ଟିକେ କହୁଛି, ମନେ ରଖନ୍ତୁ। ଆମେ ଜନ୍ମଦିନରେ କେକ୍ କାଟେ, ମହମବତୀ ଲଗାଏ, ବହୁତ କିଛି କରେ, କିନ୍ତୁ ମନେ ରଖିବେ, କେକ୍ରେ ଜନ୍ମଦିନରେ କେବେ ମହମବତୀ ଲଗେଇବେନି କି ଲିଭେଇବେନି। ଯେକୌଣସି ଲୋକର ଜନ୍ମଦିନ ଆସୁଛି, ଜନ୍ମଦିନକୁ ଆପଣ ଭିନ୍ନ ଢଙ୍ଗରେ ସେଲିବ୍ରେସନ୍ କରନ୍ତୁ। କ'ଣ? ଚିଠିରେ ଲେଖନ୍ତୁ ଈଶ୍ୱରଙ୍କ ତଳେ ଈଶ୍ୱର ଲେଖନ୍ତୁ, ଯାହାକୁ ଆପଣ ଭଲ ପାଆନ୍ତି, ଯେକୌଣସି ଈଶ୍ୱରଙ୍କୁ। ଯାହା ଲେଖିବା କଥା ପୁରା ଡିଟେଲ୍ସ ଆପଣଙ୍କ ପ୍ରତିଟି ୱିଶ୍ ଲେଖନ୍ତୁ। ବିଗତ ବର୍ଷରେ ଯାହା ନ କରିପାରିଛନ୍ତି ତାହା ଲେଖନ୍ତୁ। ଯାହା ଯାହା ଭୁଲ କରିଛନ୍ତି ସେଟାକୁ ବି ଲେଖନ୍ତୁ। ସବୁକିଛି କାଗଜରେ ଲେଖି ସାରିଲା ପରେ ସେ କାଗଜଟିକୁ ଆପଣ କୌଣସି ପ୍ରବାହୀ ଜଳରାଶିରେ ବିସର୍ଜନ କରିଦେବା ସହ ନିଜ ଜନ୍ମଦିନରେ ଆପଣ ମିନିମମ୍ 11ଟି ଧୂପକାଠି ଦେବେ ମାଆଙ୍କୁ ଏବଂ 11ଟି ଦୀପ ଆପଣଙ୍କ ଦେବୀ ମନ୍ଦିରରେ ଲଗାଇବେ। ଦେଖିବେ, ପୁରା ବର୍ଷ ଆପଣଙ୍କ ପାଇଁ ପୁଣି ଏନର୍ଜେଟିକ୍ ହେଇଯିବେ। ଥିଲା ଆଜି କାର୍ଯ୍ୟକ୍ରମ ସମୟ ସୁଖ ପରେ ଆପଣ ଦେଖା ଆପଣମାନଙ୍କ ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।